ରାଜ୍ୟରେ ଲଗାତାର 5 ଥର ଶାସନ ଗାଦିକୁ ଅକ୍ତିଆର କରିଥିବା ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼େଇଲାଣି। ସାଧାରଣ ନିର୍ବାଚନ କାଳରେ ଦଳୀୟ କନ୍ଦଳକୁ ନେଇ ଚର୍ଚ୍ଚା ହେଉଥିଲା। ଟିକେଟ ବଣ୍ଟନକୁ ନେଇ ବହୁ ଅସନ୍ତୁଷ୍ଟ ଦଳ ଛାଡ଼ିଲେ। ଏବେ ପୁଣି ସେଇ ଅବସ୍ଥା।
ଏହି ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିବାକୁ ଦଳର ସୁପ୍ରିମୋ ଦଳରେ ବହୁ ବିଭାଜନ କରିଛନ୍ତି। ଦଳରେ ଯୁବ, ଛାତ୍ର, ମହିଳା, ଗାଁ ସାଥୀ ଏମିତି କେତେ ବିଭାଗ। ପୁଣି ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ, ଗାଁ, ସାହି, ପଡ଼ାସ୍ତର ପର୍ଯ୍ୟନ୍ତ ଶ୍ରେଣୀ ବିଭାଜନ। ଗୋଟିଏ ଗୋଟିଏ ବିଭାଗରେ 100ରୁ 150 ପର୍ଯ୍ୟନ୍ତ ପଦବୀ ସୃଷ୍ଟି ହୋଇଛି। ଗୋଟିଏ ପଦବୀରେ ବରିଷ୍ଠ, କନିଷ୍ଠ, ଯୁଗ୍ମ ହୋଇ କେତେ ପଦାଧିକାରୀ ତାର ହିସାବ ନାହିଁ। ପରିସ୍ଥିତି ଏମିତି ହୋଇଛି କି ନିଜ ବିଭାଗରେ କିଏ କେଉଁ ପଦବୀରେ ଅଛି ତାହା ମଧ୍ୟ କର୍ମକର୍ତ୍ତାଙ୍କୁ ଜଣାନାହିଁ। ଏତେ ସବୁ କରିବା ପରେ ମଧ୍ୟ ଅସନ୍ତୋଷ ତେଜୁଛି ପଛେ କମୁନି, ଯାହା ସମ୍ପ୍ରତି ଦଳରେ ହୋଇଥିବା ଛାତ୍ର ଯୁବ ପଦବୀ ବଣ୍ଟନ ପରେ ପଦାକୁ ଆସୁଛି।
ଛାତ୍ର ଓ ଯୁବ ବିଜେଡିର ପଦବୀ ବଣ୍ଟନ ପରେ କିଛି ଛାତ୍ର ତଥା ଯୁବନେତା ଖୋଲାଖୋଲି ନିଜ ଅସନ୍ତୋଷ ବ୍ୟକ୍ତ କରିବାକୁ ପଛାଇ ନାହାନ୍ତି। ଭୁବନେଶ୍ୱର ଛାତ୍ର ବିଜେଡିରେ ପ୍ରମୁଖ ଭୂମିକା ତୁଲାଉଥିବା କଳ୍ପତରୁ ଓଝା ନିଜ ଅସନ୍ତୋଷ ବ୍ୟକ୍ତ କରିବା ପରେ ତାଙ୍କୁ ଦଳରୁ ବିତାଡ଼ିତ କରାଗଲା। ଏଥିରେ ଥମିନି ଅସନ୍ତୁଷ୍ଟଙ୍କ ଆକ୍ରୋଶ। ବିପିୟୁଟି ଛାତ୍ରନେତା କୃଷ୍ଣପ୍ରସାଦ ଜେନା, ରାଣା ପ୍ରତାପ, ମହେଶ ପ୍ରସାଦ ପ୍ରମୁଖ ଦୀର୍ଘ ବର୍ଷ ଧରି ଦଳ ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟ କରିବା ପରେ ମଧ୍ୟ କଣଠେସା ହୋଇଥିବା ନେଇ ଅଭିଯୋଗ କରିବା ସହ ନେତା ଚୟନକୁ ନେଇ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ନେତା ଚୟନରେ ମାପକାଠି କ'ଣ ବୋଲି ଅସନ୍ତୁଷ୍ଟ ପ୍ରଶ୍ନ କରିଛନ୍ତି। ଦଳ କର୍ମକର୍ତ୍ତାଙ୍କ ନିଷ୍ଠା, ପରାକାଷ୍ଠା, ସମର୍ପଣ ଭାବକୁ ଅଣଦେଖା କରି ଚାଟୁକାରଙ୍କୁ ବରିଷ୍ଠ ଓ ଗୁରୁତ୍ୱପୂର୍ଣ୍ଣ ପଦ ଦେଉଥିବା ଅଭିଯୋଗ ହୋଇଛି। ଏମିତିକି ଦଲାଲ ନେତାଙ୍କୁ ଅୟାସ ପାଇଁ ଝିଅ ଯୋଗାଉଥିବା ବ୍ୟକ୍ତିଙ୍କୁ ମିଳୁଛି ପଦବୀ ପରି ସଙ୍ଗୀନ ଅଭିଯୋଗ। ଏମିତିକି ନେତାଙ୍କୁ ଅୟାସି ପାଇଁ ଝିଅ ଯୋଗାଉଥିବା ବ୍ୟକ୍ତିଙ୍କୁ ମିଳୁଛି ପଦବୀ। ଏଥିରୁ ପ୍ରମାଣିତ ହେଉଛି କି ଦଳରେ ଆଉ କେହି କାହାକୁ ମାନିବା ଭଳି ପରିସ୍ଥିତି ନାହିଁ। ଯିଏ ବି ଟଙ୍କା ଆଉ ସୁନ୍ଦରୀ ତରୁଣୀ ନେତାମାନଙ୍କୁ ଯୋଗାଇ ପାରିଲା, ସେମାନେ ଉଚ୍ଚ ପଦବୀ ପାଇବାରେ ହକଦାର। ବଡ଼ ଘର ବଡ଼ ଗୁମର କଥା ଭଳି ବିଜେଡିରେ ନିଜ ଲୋକ ଦଳର ଅସଲ ମୁଖା ପଦାକୁ ଆଣୁଛନ୍ତି।
ତେବେ ବର୍ତ୍ତମାନ ସ୍ଥିତିକୁ ଦେଖି ଏତିକି ସ୍ପଷ୍ଟ ହେଉଛି, ଦଳରେ ବହୁ ପୂର୍ବରୁ ସୃଷ୍ଟି ହୋଇଥିବା ଫାଟ ଏବେ ଭୁଶୁଡ଼ିବା ଅବସ୍ଥାରେ ପହଞ୍ଚିଛି। ଏତେ ସଂଖ୍ୟକ ପଦବୀ ସୃଷ୍ଟି ସତ୍ତ୍ୱେ ଦଳରେ ଅସନ୍ତୋଷ ଦର୍ଶାଉଛି। ସୁପ୍ରିମୋଙ୍କ କାଟତି ଆଉ ପୂର୍ବ ପରି ନାହିଁ। ହୁଏତ ସୁପ୍ରିମୋ ଏବେ ନାମକୁ ମାତ୍ର ରହିଛନ୍ତି, ତାଙ୍କର ଦଳ ଉପରେ ଆଉ ଅକ୍ତିଆର ନାହିଁ। ପୂର୍ବରୁ ବିଜୁ ବାବୁଙ୍କୁ ନେଇ ଯେମିତି ବିଜୁ ଜନତା ଦଳ ସୃଷ୍ଟି ହୋଇଥିଲା ଓ ଲୋକଙ୍କ ଭାବନାକୁ କବଳିତ କରାଯାଇଥିଲା, ବର୍ତ୍ତମାନ ସୁପ୍ରିମୋକୁ ଆଗକୁ ରଖି ଦଳର ଲଗାମ କୌଣସି ଅଦୃଶ୍ୟ ଶକ୍ତି ଚଳାଉଛି। Bureau report, Reporters Today.